ପାକିସ୍ତାନର ଝିଅ ବଲାଙ୍ଗୀରର ବୋହୂ। ଅନେକ ବର୍ଷ ତଳେ ଭାରତ ଚାଲି ଆସିଥିବା ପାକିସ୍ତାନର ସିନ୍ଧି ପରିବାରର ଝିଅ ବାହା ହୋଇଥିଲେ ବଲାଙ୍ଗୀରର ଜଣେ ବ୍ୟବସାୟୀଙ୍କୁ। ଆଉ ସେବେଠାରୁ ରହିଛନ୍ତି ବଲାଙ୍ଗୀରର ବୋହୂ ହୋଇ ସାଧାରଣ ଲୋକଙ୍କ ଭଳି ଜୀବନ ବିତାଉଛନ୍ତି। ପରିବାର ସହିତ ହସ ଖୁସିରେ ସମୟ କାଟୁଛନ୍ତି। ହେଲେ ଆଜି ଯାଏ ବି ଭାରତର ନାଗରିକ ହୋଇପାରିନାହାନ୍ତି ଏହି ପାକିସ୍ତାନୀ ବୋହୂ।
ନା ଶାରଦା ସିତୱାନୀ। ଜନ୍ମ ପାକିସ୍ତାନରେ, ବଲାଙ୍ଗୀରର ବୋହୂ। ଇଏ ହେଉଛନ୍ତି ପାକିସ୍ତାନରେ ଜନ୍ମିତ ଶାରଦା ସିତୱାନୀ। 30 ବର୍ଷ ତଳେ ନିଜ ପରିବାର ସହ ଚାଲି ଆସିଥିଲେ ଭାରତ। ପାକିସ୍ତାନରୁ ଆସି ସିଧା ପହଞ୍ଚିଥିଲେ ଓଡ଼ିଶାର କୋରାପୁଟରେ। ସେତେବେଳେ ଶାରଦାଙ୍କୁ ମାତ୍ର 18 ବର୍ଷ ହୋଇଥିଲା। କୋରାପୁଟରେ ରହିବାର କିଛିଦିନ ପରେ ତାଙ୍କର ବିବାହ ହୋଇଥିଲା ବଲାଙ୍ଗୀର ଠିକାଦାର ପରିବାରର ମହେଶ କୁକରେଜାଙ୍କ ସହ। ବିବାହକୁ ବି 29 ବର୍ଷ ପୂରଣ ହୋଇସାରିଲାଣି, ମାତ୍ର ଆଜି ଯାଏଁ ମିଳିନାହିଁ ଭାରତର ନାଗରିକତା। ନାଗରିକତା ସଂଶୋଧନ ଆଇନ 2019 ଆସିବା ପରେ ଏବେ ଭାରତର ନାଗରିକତା ମିଳିବ ବୋଲି ଆଶା ରଖିଛନ୍ତି ଶାରଦା।
आप अभी जो सरकार नया नियम बनाए हैं, इसके हिसाब से सोचते हैं क्या कि आपका जल्दी हो जाएगा?
ये जो सरकार नया नियम बनाया है तो वो अच्छा है, खुशी लग रही है। हाँ भाई, पक्का हो गया तो ठीक है, वो बहुत अच्छा लग रहा है।
ମହେଶ ଓ ଶାରଦାଙ୍କର ବିବାହର ବେଶ କିଛି ଦିନ ପରେ ଘର ଲୋକକୁ ଜଣାପଡ଼ିଥିଲା ଯେ ଶାରଦା ଭାରତୀୟ ନୁହନ୍ତି, ବରଂ ଭାରତର ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନର ବାସିନ୍ଦା। ଏହାକୁ ନେଇକି ତାଙ୍କ ଭିତରେ ଦୁଃଖର ଛାୟା ଖେଳିଯାଇଥିଲା। କିନ୍ତୁ ପରେ ଧୀରେ ଧୀରେ ପୁଣି ସୁଖ ଶାନ୍ତିର ସହ ତାଙ୍କର ବୈବାହିକ ଜୀବନ ଆଗକୁ ବଢ଼ି ଚାଲିଥିଲା।
ପାକିସ୍ତାନୀ ଝିଅ ବଲାଙ୍ଗୀରର ବୋହୂ। 30 ବର୍ଷ ତଳେ ଆସିଥିଲେ ଭାରତ। ସ୍ୱାମୀ, ପୁଅ, ବୋହୂ, ଦିଅର ଯାଆଙ୍କୁ ନେଇ ଭରାପୁରା ପରିବାର ରହିଛି ଶାରଦାଙ୍କର। ବୈବାହିକ ଜୀବନ ବି ସ୍ୱାଭାବିକ ଭାବେ ଚାଲିଛି। ଘରର ସବୁ ସଦସ୍ୟଙ୍କ ପାଖରେ ଭାରତର ନାଗରିକତା ଥିବାବେଳେ କେବଳ ଶାରଦା ହିଁ ରହିଯାଇଛନ୍ତି ପାକିସ୍ତାନ ନାଗରିକର ପରିଚୟ ନେଇ। ହାତରେ ପାକିସ୍ତାନ ପାସପୋର୍ଟ ଧରି ଅପେକ୍ଷା କରି ରହିଛନ୍ତି କେବେ ସେ ଭାରତୀୟ ପାସପୋର୍ଟ ହାତରେ ଧରିବେ। ପାକିସ୍ତାନ ଛାଡ଼ି ଆସିବାର ଏତେ ଦିନ ପରେ ବି ଭାରତର ନାଗରିକତା ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଶାରଦା। ଅନେକ ଥର ଏନେଇ ସରକାରଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି। ପ୍ରତ୍ୟେକ ମାସ ସରକାରଙ୍କ ତରଫରୁ କିଛି ଲୋକ ଆସି ଶାରଦାଙ୍କ ହସ୍ତାକ୍ଷର ନେଇ ଚାଲିଯାଉଛନ୍ତି।
हम तो यानी पेपर कागज़ सब बनाए थे, साल साल में साइन भी देते हैं, तभी भी पक्का नहीं हुआ है अभी तक। इतना साल क्यों लगा है? 30 साल हो गया है तो पक्का तो होना चाहिए ना कागज़।
अब उड़ीसा सरकार से भी कहेंगे क्या कि आपके जल्दी कर दे बोल?
हाँ, वो तो हम बोले थे ना, तभी तो बोल रहे थे ना, आपको कोई दिक्कत तो नहीं है, आपका तो कागज़ से साइन जाता है ना, तो बैठे हो ना, कुछ तो नहीं हो रहा है, कोई परेशानी तो नहीं है, तो इसीलिए हम चुप कर बैठते थे और साइन देते थे।
ଜାତିରେ ସିନ୍ଧି ଅର୍ଥାତ୍ ହିନ୍ଦୁ ସମ୍ପ୍ରଦାୟର ହୋଇଥିବାରୁ ନାଗରିକତା ସଂଶୋଧନ ଆଇନ ଆସିବା ଫଳରେ ଶାରଦା ଏବଂ ଶାରଦାଙ୍କ ପରିବାର ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଶା କରାଯାଇଛି ଏବେ ଆଗକୁ ତାଙ୍କୁ କେହି ପାକିସ୍ତାନୀ ଭାବେ ନ ଚିହ୍ନି ବରଂ ଭାରତୀୟ ଭାବେ ଚିହ୍ନିବେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
ଆଜିକୁ 30 ବର୍ଷ ତଳେ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିଲେ ଶାରଦାଙ୍କ ପରିବାର। ସେଠାକାର ସାମାଜିକ ଚଳଣି ଆଉ ସାମାଜିକ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଚାଲି ଆସିଥିଲେ ଭାରତ। ଶାରଦାଙ୍କ କହିବା କଥା ଯେ ପାକିସ୍ତାନରେ ହିନ୍ଦୁମାନଙ୍କ ରହିବା ପାଇଁ ନଥିଲା ସ୍ୱାଧୀନତା। ବିଶେଷ ଭାବରେ ନାରୀମାନଙ୍କୁ ସେତେବେଳେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। କନକ ନ୍ୟୁଜ୍ ସହିତ ଆଲୋଚନା ବେଳେ ପାକିସ୍ତାନରେ ରହଣି ସମୟର କିଛି ଅନୁଭୂତି ବଖାଣିଛନ୍ତି ଶାରଦା।
ମହିଳାଙ୍କୁ ନଥିଲା କୌଣସି ସ୍ୱାଧୀନତା। ଘରୁ ବାହାରିବା ବି ଥିଲା କଷ୍ଟକର। ପାକିସ୍ତାନ ଛାଡ଼ି ଆସିବା ପରେ କିଛି ଏହିପରି କାହାଣୀ ବଖାଣିଛନ୍ତି ଶାରଦା ସିତୱାନୀ। ନିଜ ଭିତରେ ରହିଥିବା କିଛି ଏପରି ଲୋମଟାଙ୍କୁରା କଥା କହିଛନ୍ତି। ପାକିସ୍ତାନରେ ନାରୀମାନଙ୍କୁ ନଥିଲା କୌଣସି ସ୍ୱାଧୀନତା। ଭାରତରେ ଯେପରି ମହିଳାଙ୍କ ପାଇଁ କୌଣସି କଟକଣା ନାହିଁ, ପାକିସ୍ତାନରେ ମହିଳାଙ୍କ ପାଇଁ ସେପରି ସୁବିଧା ସାତ ସ୍ୱପ୍ନ।
मैम, आप कब पाकिस्तान से इंडिया आए थे?
30 साल हो गया है अभी आने से। सीधा कोरापुट में आए थे, तो वहाँ का मतलब ना माहौल थोड़ा फ्री नहीं है, यहाँ का माहौल फ्री है।
फ्री मतलब कैसे बोले?
फ्री मतलब यहाँ थोड़ा घूम फिर सकते हैं ना, वहाँ से थोड़ा सेफ्टी नहीं है, इसीलिए।
वहाँ लड़की लोग को वहाँ पे लड़की
टाइम में, अभी की तो बात मालूम नहीं है, उसी टाइम में हम मतलब सेफ्टी नहीं थी।
लड़की लोग वहाँ पे जो उसी टाइम पे फ्री में घूम सकते थे क्या, जो काम चाहे कर सकते हैं क्या, जैसे भारत में करते हैं?
नहीं, वहाँ ऐसा कुछ नहीं है।
कैसा था वहाँ का माहौल?
वहाँ मतलब ना लड़की लोग तो नहीं घूमते हैं।
ଶାରଦା ପାକିସ୍ତାନରେ ଅନୁଭୂତି କଥା ବଖାଣିବା ବେଳେ ସେଠାକାର ପରିସ୍ଥିତି ବିଷୟରେ ଅନେକ ଅକୁହା କଥା ସାମ୍ନାକୁ ଆଣିଛନ୍ତି। ବିଶେଷ କରି ସେଠାରେ ଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ବଞ୍ଚିବା ଏକ ପ୍ରକାର ଅସମ୍ଭବ ବୋଲି କହିଛନ୍ତି ଶାରଦା। ହିନ୍ଦୁଙ୍କ ଉପରେ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରି ଇସଲାମ ଗ୍ରହଣ କରିବା ପାଇଁ ଚାପ ପକାଯାଉଥିଲା। ଝିଅମାନଙ୍କୁ ବି ଧର୍ମ ପରିବର୍ତ୍ତନ କରାଇ ମୁସଲମାନଙ୍କ ସହ ବିବାହ ପାଇଁ ବାଧ୍ୟ କରାଯାଉଥିଲା। ଆଉ ନିଜ ପରିବାରର ସୁରକ୍ଷା ପାଇଁ ଶାରଦାଙ୍କ ବାପା ନିଜ ପିଲାଛୁଆଙ୍କୁ ଧରି ଚାଲି ଆସିଥିଲେ ଭାରତ। ପାକିସ୍ତାନର ସକ୍କର ଜିଲ୍ଲା ରୋଡ଼ିରୁ ଲାହୋର ଏବଂ ପରେ ଟ୍ରେନ୍ ଯୋଗେ ଲାହୋରରୁ ଦିଲ୍ଲୀ ଆସିଥିଲେ ଶାରଦାଙ୍କ ପରିବାର। ଏହାପରେ ଦିଲ୍ଲୀରୁ ସିଧା ଆସିଥିଲେ କୋରାପୁଟ, ଆଉ ଏହିଠାରେ ହିଁ ରହିଯାଇଥିଲେ।
आप जब चले आए, कैसे आए वहाँ से? जिस दिन आए मतलब पहुँचे, उस दिन याद है क्या आपको?
इतना तो मेरे को याद नहीं है, बाकी जैसे बड़े लोग आए थे उसी टाइम में हम भी चले आए थे, तो थोड़ा माहौल का तो फ़र्क हो जाता है ना, तो वहाँ का और यहाँ का तो फ़र्क ही है। यहाँ का फ्री माहौल है, तो हम उसी टाइम में बच्चे के थे तो थोड़ा अच्छा लगने लगा यहाँ।
कितना दिन लगा था आप लोग को आने के लिए कोरापुट तक पाकिस्तान से? पाकिस्तान के किस जगह थे आप कोरापुट आए थे?
सक्खर जिलो रोड़ी में थे, सक्खर जिलो रोड़ी में थे। वहाँ से मतलब रोड़ी से आए थे कराची में, कराची से सीधा दिल्ली में, दिल्ली से कोरापुट आए थे।
ବାପା ମା, 5 ଭାଇ ଏବଂ 6 ଭଉଣୀ ମିଶି ପାକିସ୍ତାନରୁ ଭାରତ ଚାଲି ଆସିଥିଲେ। ଏଠାରେ ବେଶ ନିଜକୁ ସୁରକ୍ଷିତ ମନେ କରୁଥିଲେ ତାଙ୍କ ପରିବାର। କିନ୍ତୁ ଭାରତୀୟ ନାଗରିକତା ଏପର୍ଯ୍ୟନ୍ତ ନ ମିଳିବାରୁ ପାକିସ୍ତାନର ପରିଚୟରେ ବଞ୍ଚୁଛନ୍ତି ଶାରଦା।
ଏବେ ଶାରଦାଙ୍କ ପୁରା ପରିବାରକୁ ଭାରତର ନାଗରିକତା ମିଳିସାରିଛି। ହେଲେ ବର୍ତ୍ତମାନ ଯାଏ ଶାରଦାଙ୍କୁ ମିଳିପାରିନି ଭାରତର ନାଗରିକତା। ଆଉ ଲାଗୁଛି ନାଗରିକତା ସଂଶୋଧନ ଆଇନ 2019 ତାଙ୍କ ପାଇଁ ଏକ ବଡ଼ ସମ୍ଭାବନା ହୋଇଆସିଛି।
आपके जितने भी भाई बहन हैं उन लोग का सबका भी पासपोर्ट पाकिस्तान का है कि वो लोग इंडियन सिटीजन हो चुके हैं?
नहीं, उसका पूरा पक्का हो गया है, उन लोगों का हो गया है, खाली हमारा नहीं हुआ है यहाँ का।
तो आपको थोड़ा लगता होगा उनका हो गया, मेरा क्यों?
हाँ, वही तो मैं बोल रही थी ना, उन लोगों का हो गया है तो हमारा क्यों नहीं हुआ है।
ଶାରଦା ସିତୱାନୀ ହସ ଖୁସିରେ ନିଜ ପରିବାର ସହ ଜୀବନ ବିତାଉଛନ୍ତି। ଆଉ ବଲାଙ୍ଗୀରର ଏହି ପାକିସ୍ତାନୀ ବୋହୂଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏତେ ଦିନ ହେଲା ଭାରତରେ ରହିବା ପରେ ବି ମିଳିନି ଏଠାକାର ନାଗରିକତା। ହାତରେ ପାକିସ୍ତାନ ପାସପୋର୍ଟ ଧରି ଅନେକ ଥର ସରକାରଙ୍କ ଆଗରେ ଗୁହାରି ମଧ୍ୟ କରିଛନ୍ତି। ହେଲେ ଏବେ ଲାଗୁଛି ସବୁ ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ନାଗରିକତା ସଂଶୋଧନ ଆଇନ 2019 ଆସିବା ପରେ ଶାରଦାଙ୍କ ମନରେ କିଛି ଏହିପରି ଆଶା ସଞ୍ଚାର ହୋଇଛି।
30 साल हो गया है अभी आने से, सीधा कोरापुट में आए थे।
30 ବର୍ଷ ହେବ ପାକିସ୍ତାନ ଛାଡ଼ି ଭାରତ ଚାଲି ଆସିଥିବା ଏହି ଶାରଦା ଏବେ ହସ ଖୁସିରେ ନିଜ ପରିବାର ଚଳାଉଛନ୍ତି। ଭାରତ ଆସିବାର କିଛିଦିନ ପରେ ମହେଶ କୁକରେଜାଙ୍କୁ ବିବାହ କରି ସ୍ୱାଭାବିକ ଭାବେ ନିଜ ବୈବାହିକ ଜୀବନ କାଟୁଛନ୍ତି। କୁକରେଜା ଦମ୍ପତିଙ୍କ ସମ୍ପର୍କ ବି ବଡ଼ ନିଆରା। ଉଭୟ ସିନ୍ଧି ସମ୍ପ୍ରଦାୟର। ମହେଶ କୁକରେଜାଙ୍କ ବାହାଘର କୋରାପୁଟର ସିତୱାନୀ ପରିବାରର ଶାରଦାଙ୍କ ସହ ହୋଇଥିଲା। ଆଉ ବାହାଘରର 29 ବର୍ଷ ପରେ ବି ସ୍ତ୍ରୀ ପାକିସ୍ତାନୀ ନାଗରିକ ହୋଇଥିବା ବେଳେ ସ୍ୱାମୀ ଭାରତୀୟ। ତଥାପି ଏହାର କୌଣସି ପ୍ରଭାବ ପଡ଼ିନି ଶାରଦାଙ୍କ ନିତିଦିନିଆ ଜୀବନରେ।
ନିଜ ପିଲାଛୁଆଙ୍କୁ ନେଇ ବେଶ୍ ହସ ଖୁସିରେ ସମୟ କାଟୁଥିବା କହିଛନ୍ତି ଶାରଦା।
आप अभी अभी वहाँ पे उड़ीसा आ गए हैं, इंडिया आ गए हैं, यहाँ पे शादी हो गया है, बच्चे लोग सब हो गए हैं, तो यहाँ पे आपको अब कैसा लगता है? आपका फैमिली सब जो रिलेटिव जितना भाई बहन भी आप वहाँ से आए थे, सब कैसे अभी हैं इंडिया में?
नहीं, यहाँ तो अच्छा लग रहा है ना, सबको अच्छा लग रहा है यहाँ आने में।
भाई बहन सब कैसे हैं?
सब अच्छे हैं, सब खुश हैं मतलब।
अब आपके यहाँ पे कितने बच्चे हैं, क्या करते हैं सभी?
दो बच्चे हैं, बाबू तो बिजनेस में है और मेरी गुड़िया की तो शादी हो गई है, उड़ीसा रायगढ़ में हो गई है। बाबू की तो शादी हो गया है अभी।
ଶାରଦାଙ୍କ ପରିବାର ହିନ୍ଦୁ ହୋଇଥିବାରୁ ନିର୍ଯାତନାର ଶିକାର ହୋଇ ନିଜ ଘର, ଜମିବାଡ଼ି ଏବଂ କିଛି ସମ୍ପର୍କୀୟଙ୍କୁ ଛାଡ଼ି ଭାରତ ଚାଲି ଆସିଥିଲେ। ଆଉ ଆସିବା ପରେ କେବେ ବି ମୁହଁ ଫେରି ଚାହିଁନାହାନ୍ତି ସେ ସ୍ଥାନକୁ କି ସେଠାରେ ଥିବା ନିଜ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ବି କରିନାହାନ୍ତି।
नहीं, मेरे को उनका कुछ पता नहीं, क्योंकि बाहर आना जाना ही नहीं था तो कोई पता नहीं है।
उनका कांटेक्ट पाकिस्तान में किसी के साथ?
नहीं नहीं, हमारा उनसे बातचीत नहीं होता है।
3 ଦଶନ୍ଧି ପରେ ଏବେ କେବଳ ଅପେକ୍ଷା, କେବେ ମିଳିବ ଭାରତର ନାଗରିକତା। ଶାରଦାଙ୍କ ସହ ତାଙ୍କ ପରିବାର ଲୋକେ ବି ଚାହିଁ ବସିଛନ୍ତି ସେହି ଦିନକୁ।
सरकार जाने कि क्या प्रॉब्लम है, लेकिन हर साल तो वो साइन देती हैं, 2-3 बार मतलब आते हैं साल में 1-2 बार, वो हरदम साइन देती हैं। अब उनकी दिक्कत क्या, बस यही प्रार्थना कर रहे हैं कि इनका हो जाए, कि ये पूरी इंडिया की कहलाएं करके। आपकी सरकार से आपसे प्रार्थना कर रहे हैं कि उनका हो जाए जल्दी से, ताकि वो अभी पाकिस्तान की नहीं कहलाएं करके।
ଶାରଦାଙ୍କ ପରିବାର ଘରବାଡ଼ି ସବୁକିଛି ଛାଡ଼ି ଭାରତ ଆସିଲେ। ଏବେ ଏଇଠି ସବୁକିଛି, କେବଳ ନାଗରିକତା ନାହିଁ। ହାତରେ ପାକିସ୍ତାନର ପାସପୋର୍ଟ ଧରି ସ୍ୱପ୍ନ ଦେଖୁଛନ୍ତି କେବେ ମିଳିବ ଭାରତର ପାସପୋର୍ଟ। ନାଗରିକତା ସଂଶୋଧନ ଆଇନ 2019 ଶାରଦାଙ୍କ ଜୀବନରେ ସେହି ଅଧୁରା ସ୍ୱପ୍ନ ପୂରଣ କରିବ ବୋଲି ଆଶା ରଖିଛନ୍ତି କୁକ୍ରେଜା ପରିବାର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରାଯାଉଥିବା ବେଳେ କିଛି ଏପରି ଲୋକ ବି ଅଛନ୍ତି ଯେଉଁମାନେ ଏହାକୁ ସ୍ୱାଗତ କରିଛନ୍ତି। ଶାରଦାଙ୍କ ପରିବାର ଭଳି ପାକିସ୍ତାନରୁ ଆହୁରି ଅନେକ ହିନ୍ଦୁ ଭାରତ ଆସି ଦେଶର ଭିନ୍ନ ଭିନ୍ନ ସ୍ଥାନରେ ରହିଆସୁଛନ୍ତି। ଆଉ ନାଗରିକତା ସଂଶୋଧନ ଆଇନ 2019 ଅନ୍ତର୍ଗତ ଏହି ସବୁ ଲୋକଙ୍କୁ ଭାରତୀୟ ନାଗରିକତା ମିଳିବାକୁ ଯାଉଥିବାରୁ ଖୁସି ମନେଇଛନ୍ତି ଏମାନେ।
ସ୍ଥାନ ମଜନୁ କା ତିଲା, ନୂଆଦିଲ୍ଲୀ। ନାଗରିକତା ସଂଶୋଧନ ଆଇନ 2019 ଆସିବା ପରେ ନୂଆଦିଲ୍ଲୀରେ ଥିବା ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କ ଉତ୍ସବ ମନାଇବାର ଦୃଶ୍ୟ। ପାକିସ୍ତାନରେ ନିର୍ଯାତନାର ଶିକାର ହୋଇ ଭାରତ ଚାଲି ଆସିଥିବା ଏହି ହିନ୍ଦୁ ଦେଶାନ୍ତରଙ୍କୁ ମିଳିବ ଭାରତର ନାଗରିକତା। ଆଉ ଏହାକୁ ନେଇ ନାଚ ଗୀତ ସହ ଖୁସି ମନାଉଛନ୍ତି ଏହି ଶରଣାର୍ଥୀମାନେ।
मोदी सरकार ने और अमित शाह ने जो कदम उठाया है, लेकिन इससे हमें बहुत ज़्यादा खुशी है, क्योंकि इससे हमारे जो भी यहाँ के रहने वाले हैं जिनको नागरिक नहीं मिली, उनको हर नागरिक भी मिल जाएगी और उसके अलावा नागरिक के बाद वो हर सुविधा से जो है उन्हें हर सुविधा मिल जाएगी।
ସ୍ଥାନ ଅମୃତସର, ପଞ୍ଜାବ। ଆଫଗାନିସ୍ତାନରୁ ଦେଶାନ୍ତର ହୋଇ ଭାରତ ଚାଲି ଆସିଥିବା ଶିଖ ସମ୍ପ୍ରଦାୟର ଲୋକେ ଏଠାରେ ପାଳୁଛନ୍ତି ଉତ୍ସବ। ସେହିପରି ନୂଆଦିଲ୍ଲୀରେ ରହୁଥିବା କିଛି ଶିଖ ପରିବାର 25 ବର୍ଷ ତଳେ ଭାରତ ଚାଲି ଆସିଥିଲେ ବି ଏମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ଭାରତର ନାଗରିକତା। ମାତ୍ର ଏବେ ନୂତନ ନାଗରିକତା ଆଇନ ଅନୁସାରେ ଏମାନଙ୍କୁ ଭାରତର ନାଗରିକତା ମିଳିପାରିବ ବୋଲି ଆଶା ରଖିଛନ୍ତି।
हम भी इंडियन हैं, हम भी चाहते हैं कि यहाँ के शहरी हों और सर उठा के हम भी चले, हमारे पास भी पासपोर्ट हो, हमारे पास भी सिटीज़नशिप हो इस देश की। अपने देश में ही, भारत में ही हमें कोई भारतीय नहीं मानता, तो ये हमारी सबसे बड़ी ट्रेजिडी है। सिटीज़नशिप की बात हम 20 साल से 25 साल से ये ट्राई कर रहे हैं, हज़ारों की गिनती में फाइलें बनी हैं, पर काम बहुत धीमा हो रहा है, या कहीं तो नहीं हो रहा और कहीं होता भी है तो आटे में नमक के बराबर।
ସ୍ଥାନ ରାଇଚୁର, କର୍ଣ୍ଣାଟକ। ଏ ଉତ୍ସବ ହୋଲି ପର୍ବର ନୁହେଁ, ବରଂ ନାଗରିକତା ସଂଶୋଧନ ଆଇନ 2019କୁ ସ୍ୱାଗତ କରିବା ଖୁସିରେ। କର୍ଣ୍ଣାଟକ ରାୟପୁରରେ ଶରଣାର୍ଥୀ ହୋଇ ରହିଥିବା ବାଂଲାଦେଶୀ ହିନ୍ଦୁଙ୍କ ଭିତରେ କିଛି ଏହିପରି ଖୁସିର ଲହରୀ ଦେଖିବାକୁ ମିଳିଛି। ଭାରତର ନାଗରିକତା ମିଳିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିନ୍ଦୁ ଶରଣାର୍ଥୀ। ସେହିପରି ଜୟପୁରରେ ମଧ୍ୟ ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀ ସରକାରଙ୍କ ଏହି ବଡ଼ ନିଷ୍ପତ୍ତିକୁ ନେଇ ନିଜ ଖୁସି ଜାହିର କରିଛନ୍ତି।
बहुत खुश हैं सर, हम इतने खुश हैं जो होली दिवाली ऐसे समझे जो खुशी होती है हमारी ऐसी है। बिल्कुल हम खुश हैं, बहुत खुश हैं। मोदी सरकार और अमित शाह साहब बहुत बहुत हम शुक्रगुजार हैं जो इन्होंने ये बिल पास कराया है।
फायदा होगा और लोगों को?
बिल्कुल, और सबको फ़ायदा होगा सर, जो भी पाकिस्तान से आए हुए हैं उनको सबको फ़ायदा होगा।
आपने इतना बड़ा जो बड़ा दिल दिखा करके इन निरीह लोगों के लिए काम किया, इसके एग्जीक्यूशन को टाइमलाइन के साथ बांधा जाए। और विशेष तौर पे जो सबसे बड़ी कठिनाई आती है वो सिक्योरिटी एजेंसी आईबी की रिपोर्ट समय पे ना आने के कारण फाइलें 100% पूरी होती हैं, लेकिन एक एक साल 8-8 महीने 10-10 महीने लटकती रहती हैं। और एक परिवार को जो नागरिकता लेने के लिए 3 राउंड 8-8 10-10 महीने के लगते थे, 3-3 साल एक परिवार को लगते थे, वो अब एक साथ हो जाएगा। ये सबसे बड़ा प्रोसीजरल रिलीफ बहुत कम होगा सर, लैग वर्क कम होगा, भागदौड़ कम होगी, खर्चा कम होगा, बहुत बड़ा बेनिफिट इसका होगा।
ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁଠି ନାଗରିକତା ସଂଶୋଧନ ଆଇନ 2019କୁ ବିରୋଧ ପ୍ରଦର୍ଶନ କରାଯାଉଛି, ସେଠାରେ କିଛି ଏହିପରି ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ଆଇନ ନୂଆ ସକାଳ ଆଣିଛି। Bureau report, Kanak news.